अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନାଇଁ ସାର୍, ମୁଁ ବିଲକୁଲ ସେମିତି ନୁହଁ। ମୁଁ ଜମା ବି ମିଛ କଥା କହେନି।
ଏଭଳିଆ ଚମତ୍କାର ମିଛ ମୁଁ ମୋ ଲାଇଫରେ ଆଜି ଯାଏ କାହାଠୁ ଶୁଣିନଥିଲି।
ସରି ସାର୍।
ରାଗିଣୀ, ସନ୍ଧ୍ୟାଙ୍କୁ ବୁଝାଅ, ସେ ବୟଫ୍ରେଣ୍ଡ ଫୟଫ୍ରେଣ୍ଡ ମ୍ୟାଟରରେ ନ ପଶନ୍ତୁ। ତାଙ୍କ ପାଇଁ ହକିଟା ହିଁ ଲଭ୍ ଆଉ ଲାଇଫ୍ ହେବା ଦରକାର। ଏ ଲଭ୍, ରୋମାନ୍ସ ଏସବୁ ପାଇଁ ବହୁତ ସମୟ ଅଛି, କିନ୍ତୁ ଯଦି ଏ ସମୟଟା ଚାଲିଯିବ ନା ହାତରୁ, ଆଉ କେବେ ବି ଫେରିକି ଆସିବନି।
ସାର୍, ତାଙ୍କ ଏଙ୍ଗେଜମେଣ୍ଟ ଅଲରେଡ଼ି ସରିଯାଇଛି। ସାର୍, କ'ଣ ହେଲା ଯେ ଆପଣ ହଠାତ୍ ମୋ କଥା ଶୁଣିକି ଏମିତି ରାଗିଗଲେ? ସାର୍, ସାର୍, ସନ୍ଧ୍ୟାଙ୍କର ଏଙ୍ଗେଜମେଣ୍ଟ ହେଇଯାଇଛି ଏ କଥା ଶୁଣିକି ସାର୍ ହଠାତ୍ ରାଗିଗଲେ କାହିଁକି? ତାମାନେ ସନ୍ଧ୍ୟାଙ୍କ ପ୍ରତି ସାର୍ଙ୍କର କ'ଣ ଫିଲିଙ୍ଗସ୍ ଅଛି ନା କ'ଣ? ନା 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 ରାଗିଣୀ, ତୁ କ'ଣ ଭାବୁଛୁ? ସେମିତି କିଛି ହେଇନଥିବ। ମୁଁ ଛୋଟ କଥାକୁ ଟିକେ ବଡ଼ କରିକି ଭାବୁଛି। ନା ନା ନା, ସେମିତି ଜମା ବି ହେଇନଥିବ।
ମୋତେ ଲାଗୁଥିଲା ମୁଁ ଗଲା ପରେ ସମସ୍ତେ ମୋ ପାଇଁ ମନ ଦୁଃଖ କରୁଥିବେ, ଅନୁତାପ କରୁଥିବେ ଯେ ଆମେ ସଙ୍ଗୀତକୁ କାହିଁକି ଏମିତି କହିଲେ, ନ କହିଥିଲେ ଭଲ ହେଇଥାନ୍ତା। କିନ୍ତୁ ଏବେ ମୁଁ ଅନୁତାପ କରୁଛି ଯେ ମୁଁ ଗଲା ପରେ ଏ ଘରେ ମୋର ଦାମ ଯେତିକି ଥିଲା ଏବେ ସେତିକି ହିଁ ଅଛି, କିଛି ବି ବଦଳିନି। ମା, ମୋତେ କ୍ଷମା କରିଦିଅ। ମୋ ଭୁଲ ପାଇଁ ରାଗିଣୀ ସବୁବେଳେ ଦାୟୀ ହେଉଛନ୍ତି ଆଉ ଦଣ୍ଡ ମିଳୁଛି ଆପଣଙ୍କୁ। ସେଥିପାଇଁ ମୋତେ କ୍ଷମା କରିଦିଅ, କ୍ଷମା କରିଦିଅ ମୋତେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।